ଏ ଧାରଣା ହେଇଛି ବିଜେପି ତରଫରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି, ତା ଭିତରେ ପୁଲିସ କର୍ମୀ 8ରୁ 10 ଜଣ ଇଞ୍ଜର ହେଇଛନ୍ତି ଆଉ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ଏ 8-10 ଜଣ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ହେଡ଼୍ ଇଞ୍ଜରି ହେଇଛି ଆଉ ସିରିୟସ୍ ନେଚରର ଇଞ୍ଜରି ଅଛି। ସେମାନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି କ୍ୟାପିଟାଲ ମେଡ଼ିକାଲରେ। और ଏ ଭିତରେ ଜଣେ DSP ର୍ୟାଙ୍କର ଅଫିସର ଅଛନ୍ତି ଯେଉଁ ଶ୍ରୀ ଅମିତାଭ ମହାପାତ୍ର, ତାଙ୍କୁ ବି ହେଡ଼୍ ଇଞ୍ଜରି ହେଇଛି ଆଉ ତାଙ୍କର ବର୍ତ୍ତମାନ CT scan କରାଯାଉଛି ଆଉ ଅନ୍ୟ ପ୍ରୋସିଜର ଆମେ କରୁଛୁ और ଏନ୍ସୋର କରୁଛୁ କି ତାଙ୍କୁ ଯେଉଁ ଇଞ୍ଜରି ହେଇଛି ତାଙ୍କୁ ରକ୍ଷା କରିହେବ। और ଯାହା ଦେଖାଯାଉଛି ଆଜି ଯେଉଁ ପ୍ଲାନ୍ ଥିଲା ସେ ଭାଇଲେଣ୍ଟ ଆକ୍ଟିଭିଟି କରିବାର ପ୍ଲାନ୍ ଥିଲା, ସେଇ ଅନୁସାର ପୁଲିସ ଉପରେ ଢେଲା ପଥର ମାଡ଼ ହେଇଛି और ଯେଉଁ ଅଣ୍ଡା ମାଡ଼ ହେଇଛି। ପରନ୍ତୁ ଯେଉଁ ବ୍ରିଫିଂ ପୋଲିସ ଫୋର୍ସକୁ କରାଯାଇଥିଲା, ସମସ୍ତେ ବ୍ରିଫିଂ ଅନୁସାର କାମ କରିଛନ୍ତି और ସମସ୍ତେ ଡିସିପ୍ଲିନରେ ରହିକି ପୁରା ଏଇ ଯେଉଁ ଏଠି ଯେଉଁ ମୁଭମେଣ୍ଟ ଥିଲା ସେ ମୁଭମେଣ୍ଟକୁ ସେମାନେ କଣ୍ଟ୍ରୋଲ କରିଛନ୍ତି और ଯେଉଁ ସେମାନଙ୍କୁ ବ୍ରିଫିଂ ଦିଆଯାଇଥିଲା ସମସ୍ତେ ସେ ଅନୁସାର କାମ କରିଛନ୍ତି। ଦେଖାଯାଇଛି କି ପ୍ରଦର୍ଶନକାରୀ କିରୋସିନ ବି ନେଇକି ଆସିଥିଲେ और ଆମର ଯେଉଁ ଗାଡ଼ି ଅଛି ଗାଡ଼ି ଉପରେ ସେ ପକାଇକି ତାକୁ ଜଳାଇବାକୁ ବି ଉଦ୍ୟମ କିଛି ଲୋକ କରିଛନ୍ତି। ସେଇଟା ଆମେ ଲିଭାଇବାକୁ ଆମେ ସକ୍ଷମ ହେଇଛୁ और 4-5ଟା ଗାଡ଼ି ବି ଆମର ଡ୍ୟାମେଜ୍ ହେଇଛି ଇଏ ଆଜିର ଇଭେଣ୍ଟରେ। और ଆରାଉଣ୍ଡ 200 ଲୋକଙ୍କୁ ଆମେ ଡିଟେନ୍ କରିଛୁ और ସେମାନଙ୍କୁ ଡିଟେନସନ୍ ସେଣ୍ଟରକୁ ନିଆଯାଇଛି।
ସାର୍, କିଛି ଆକ୍ସନ ସେକ୍ସନ ଫେକ୍ସନ ଦଫା ଫଫା କିଛି ଲାଗିବ କି କ'ଣ?
ଦେଖନ୍ତୁ, ଇଏ ଘଟଣା ଉପରେ କେସ୍ ଆମେ ରେଜିଷ୍ଟର କରିବୁ और ଯେଉଁମାନେ ସମସ୍ତେ ଏମିତି ଭାଇଲେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ରହିଛନ୍ତି ସେମାନଙ୍କ ଉପରେ କେସ୍ କରାଯିବ।
ସାର୍, କେତେ ଜଣଙ୍କୁ ଡିଟେନ୍ ରଖାଯାଇଛି ଏପର୍ଯ୍ୟନ୍ତ ଏଠି?
ଟୋଟାଲ ଫିଗର ଏବେ ଆମେ ପାଇନୁ because ସମସ୍ତେ ଡିଟେନସନ୍ ସେଣ୍ଟରକୁ ପହଞ୍ଚି ନାହାନ୍ତି। ଆରାଉଣ୍ଡ 200 ଲୋକଙ୍କୁ ଡିଟେନ୍ କରାଯାଇଛି।
ସାର୍, କ'ଣ 307 କ'ଣ?
ସେ ସବୁ ନେଚର ଅଫ୍ ଇଞ୍ଜରି ଦେଖାଯିବ, ନେଚର ଅଫ୍ ଇଞ୍ଜରି ଦେଖିକି ସେକ୍ସନ ଲଗାଯିବ। ପରନ୍ତୁ ସିରିୟସ୍ ନେଚର ଅଫ୍ ଇଞ୍ଜରି ଅଛି ଯାହା ଜଣାପଡ଼ୁଛି, ହେଡ଼୍ ଇଞ୍ଜରି ଅଛି ବା ଢେଲା ପଥର ମାଡ଼ରେ ଏ ଲୋକଙ୍କୁ ହେଡ଼୍ ଇଞ୍ଜରି ହେଇଛି।
ସାର୍, କିଛି ଲିଡର କର୍ମୀଙ୍କୁ ଉସ୍କାଉଥିବା ଦେଖାଯାଉଛି, ଯାହାର ଭିଜୁଆଲ ଅଛି, ଯେଉଁମାନେ କି ଟେକା ପଥର ମାରିବାକୁ କହୁଛନ୍ତି। ସେମାନଙ୍କୁ ସାର୍, ଏଭଳି ଯେଉଁମାନେ ପ୍ରବର୍ତ୍ତାଉଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ଆମେ ଇନଭେଷ୍ଟିଗେସନ୍ କରିବୁ और ଯଦି ଇନଷ୍ଟିଗେସନ୍ ୟା ଏମିତି କନ୍ସପିରେସି ଯାହା ଏଙ୍ଗେଲ ଆସିବ ସେ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ବିକ୍ଷୋଭକାରୀ କିଛି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲେ ଯେଉଁଥିପାଇଁ କି ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା ନା କ'ଣ?
ଦେଖନ୍ତୁ, ବିକ୍ଷୋଭକାରୀ ଯେଉଁ ଷ୍ଟାର୍ଟିଂରୁ ହିଁ ସେମାନଙ୍କର ଆଗ୍ରେସିଭ୍ ନେଚର ଥିଲା।